ଯେଉଁଦିନ ବାତ୍ୟା ହେବାର ସମ୍ଭାବନା ଅଛି ବୋଲି କୁହାଯାଉଛି, ତାର ଠିକ୍ ଗୋଟିଏ ଦିନ ପରେ ଝାରସୁଗୁଡ଼ା ଉପନିର୍ବାଚନ ହେବ ବୋଲି ସୂଚନା ରହିଛି। ଏହାର ଅର୍ଥ ହେଉଛି ମେ 10 ତାରିଖ। ଝାରସୁଗୁଡ଼ାକୁ ନେଇ ଯେଉଁ ସବୁ ତଥ୍ୟ ଆମ ପାଖକୁ ଆସୁଛି ବା ଆମ ନିକଟକୁ ଆସୁଛି, ତା ରାଜନୀତିର ଅନେକ ଚିତ୍ରକୁ ସ୍ପଷ୍ଟତାର ସହିତ ପରିପ୍ରକାଶ କରୁଛି। ମୁଁ ଏଇଥିପାଇଁ ଏକଥା କହୁଛି, କାରଣ ଦ୍ୱିତୀୟ ପଏଣ୍ଟରେ ଆପଣ ସେ ସମସ୍ତ ସୂଚନା ପାଇପାରିବେ ଏବଂ ଭଲ ଭାବରେ ବୁଝିପାରିବେ ଯେ ମୁଁ ଏଇ ଷ୍ଟେଟମେଣ୍ଟ ବା ଏ କଥାଟି କ'ଣ ପାଇଁ ଆପଣଙ୍କ ନିକଟରେ ରଖୁଛି। ମୋର ଦ୍ୱିତୀୟ ପଏଣ୍ଟ ଦେଖିନିଅନ୍ତୁ। ଦ୍ୱିତୀୟ ପଏଣ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି ଝାରସୁଗୁଡ଼ା ବିଜେଡିର ବାଟ ସଫା। ଏଇଥିପାଇଁ ମୁଁ ଏକଥା କହୁଛି, କାରଣ ନିର୍ବାଚନ ପୂର୍ବରୁ ଅୟାରାମ ଗୟାରାମ ନୀତି ବା ନେତାଙ୍କ ଦଳ ବଦଳ ନୀତି ଏ କଥାକୁ ସ୍ପଷ୍ଟ ଧୀରେ ଧୀରେ କରିବାରେ ଲାଗିଛି। ଅନେକ ଲୋକ କହିବା ଆରମ୍ଭ କଲେଣି ଯେ ଦୀପାଳିଙ୍କର ଜିତିବା ଥୟ। ମୁଁ ଏ କଥା ଆଜି ସ୍ପଷ୍ଟତାର ସହିତ ଆପଣଙ୍କୁ କହୁନାହିଁ, କିନ୍ତୁ ରାଜନୈତିକ ସମୀକ୍ଷକମାନେ ବିଭିନ୍ନ ପ୍ରକାରରେ ଆଲୋଚନା କରିବା ଆରମ୍ଭ କଲେଣି। ରାଜନୈତିକ ସମୀକ୍ଷକମାନେ ନେତାମାନଙ୍କର ନୀତି, ନେତାମାନଙ୍କର କାର୍ଯ୍ୟଶୈଳୀ ଏବଂ ଝାରସୁଗୁଡ଼ାର ସମସ୍ତ କାର୍ଯ୍ୟଶୈଳୀକୁ ଯେଉଁ ସମୟରେ ଦେଖୁଛନ୍ତି, ସେହି ସମୟରେ ବିଭିନ୍ନ ପ୍ରକାର ତଥ୍ୟ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣଙ୍କ ନିକଟରେ ଗୋଟିଏ ଭିଜୁଆଲ ରଖିଦେବା ପାଇଁ ଚାହିଁବି, ଯେଉଁ ଭିଜୁଆଲ ଆପଣଙ୍କୁ ନିର୍ବାଚନର ତାତିକୁ ଦେଖେଇଦେବ। କାରଣ ଯେଉଁ ସମୟରେ ମୁଁ ଝାରସୁଗୁଡ଼ାର କଥା କହୁଛି, ସେହି ସମୟରେ ନବ ଦାସଙ୍କର ଝିଅ ଦୀପାଳି ଦାସ ଘନ ଘନ ପ୍ରଚାର କରୁଛନ୍ତି। ବିଜୁ ଜନତା ଦଳ ତରଫରୁ ପ୍ରଚାର ଆରମ୍ଭ ହୋଇଯାଇଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ମଧ୍ୟ ଘରକୁ ଘର ଯାଇ ରୋଡ ଶୋ କରି ବଡ଼ ବଡ଼ ମନ୍ତ୍ରୀ ନେତା ସେହି ସ୍ଥାନକୁ ଯାଇ ବିଭିନ୍ନ ପ୍ରକାର ପ୍ରଚାର ଆରମ୍ଭ କରିଦେଇଛନ୍ତି। ଏହି ସମୟରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଗୋଟିଏ ବଡ଼ ଟକ୍କର ହେଇପାରେ ବୋଲି କୁହାଯାଉଛି। କିନ୍ତୁ ଟକ୍କର ହେବ ତ ନା ୱାନ୍ ସାଇଡେଡ୍ ଗେମ୍ ହେବ, ତାକୁ ନେଇ ମଧ୍ୟ ରାଜନୈତିକ ସମୀକ୍ଷକମାନେ ବିଭିନ୍ନ ପ୍ରକାରର ମତ ଦେଉଛନ୍ତି। ଏହି ମତ ଗୁଡ଼ିକ ବିଭିନ୍ନ ଭାବରେ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ସମୟରେ ମୁଁ ଆପଣଙ୍କୁ ଝାରସୁଗୁଡ଼ା ରାଜନୀତି ବିଷୟରେ ବର୍ଣ୍ଣନା କରୁଛି, ସେହି ସମୟରେ ରାଜନୀତିର ବିଭିନ୍ନ ଚିତ୍ର ଭିଜୁଆଲ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇ ଦେବା ପାଇଁ ଚାହିଁବି। ଯେଉଁ ସମୟରେ ମୁଁ ରାଜନୀତିର ଦଳ ବଦଳର କଥା କହୁଛି, ତାର ପର ଭିଜୁଆଲ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କ ନିକଟରେ କିଛି ତଥ୍ୟ ରଖିବା ପୂର୍ବରୁ ମୁଁ କିପରି ଦଳ ବଦଳ ରାଜନୀତି ଆରମ୍ଭ ହୋଇଛି ସେ ପ୍ରକାର ତଥ୍ୟ ରଖିଦେବା ପାଇଁ ଚାହିଁବି। ଯେଉଁ ନେତା ଆଜି ବିଜେପିରେ ଅଛି, ଆସନ୍ତାକାଲି ସେ ବିଜେଡିରେ ମିଶି ଯାଉଛି। ଯେଉଁ ନେତା କାଲି କଂଗ୍ରେସରେ ଥିଲା, ଆଜି ଆସି ବିଜୁ ଜନତା ଦଳରେ ମିଶି ଯାଉଥିବାର କଥା ସାମ୍ନାକୁ ଆସୁଛି। ନେତାଙ୍କ ଦଳ ବଦଳ ବିଷୟରେ ମୁଁ ଯେତେବେଳେ ଆପଣଙ୍କୁ ସୂଚନା ଦେଉଛି, ସେହି ସମୟରେ ଏହି ଚିତ୍ର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ନେତାଙ୍କୁ ଆପଣ ଦେଖିପାରୁଛନ୍ତି, ସେହି ନେତା ହେଉଛନ୍ତି କଂଗ୍ରେସର ଜିଲ୍ଲା ସଭାପତି ଥିବା ମହେନ୍ଦ୍ର ବାବୁ। ଗୋଟିଏ ଦିନ ପୂର୍ବରୁ କଂଗ୍ରେସର ସଭାରେ ଥିଲେ, ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସାଙ୍ଗରେ ଥିଲେ ଏବଂ ଏହି ସମୟରେ ଯେତେବେଳେ ସେ ଶରତ ପଟ୍ଟନାୟକଙ୍କର ସାଙ୍ଗରେ ଥିଲେ, କୁହାଯାଉଥିଲା ସେ ଭଲ ଭାବରେ ପ୍ରଚାର କରିବେ ଏବଂ କଂଗ୍ରେସ ପାଇଁ ବିଭିନ୍ନ ଭାବରେ ନିଜର ଯୋଗଦାନ ଦେବେ। କିନ୍ତୁ ଗୋଟିଏ ଦିନ ପରେ ସେ ବିଜୁ ଜନତା ଦଳରେ ମିଶିଗଲେ ଏବଂ ଗୋଟିଏ ଦିନ ପୂର୍ବରୁ କଂଗ୍ରେସର ଛାତ ତଳେ ଥିବା ନେତା ଆଉ ଗୋଟିଏ ଦିନ ପରେ କେମିତି ବିଜୁ ଜନତା ଦଳରେ ମିଶିଗଲେ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହା ହେଉଛି ଏପ୍ରିଲ 21 ତାରିଖର ଚିତ୍ର। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ନେତା ମଙ୍ଗଳୁ ସାହୁଙ୍କର କଥା ଯେଉଁ ସମୟରେ ମୁଁ କହୁଛି, ସେଇ କଥା ମଧ୍ୟ ଅନେକ ଭାବରେ ଲୋକମାନଙ୍କୁ ଏବଂ ରାଜନୀତିକୁ ପ୍ରଭାବିତ କରୁଛି। ତାପର ତଥ୍ୟ ବା ତାପର ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏହି ସମୟରେ ଯେଉଁ ସମୟରେ ମୁଁ ଝାରସୁଗୁଡ଼ା ରାଜନୀତିର କଥା କହୁଛି, ସେହି ସମୟରେ କିପରି ମଙ୍ଗଳ ସାହୁ ବିଜୁ ଜନତା ଦଳରେ ମିଶିଛନ୍ତି, ତାର ଚିତ୍ର ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଛନ୍ତି। ଭାରତୀୟ ଜନତା ପାର୍ଟିର ଇଏ ଥିଲେ ଜିଲ୍ଲା ସଭାପତି ମଙ୍ଗଳ ସାହୁ। ଭାରତୀୟ ଜନତା ପାର୍ଟିରେ ଆଜି ପର୍ଯ୍ୟନ୍ତ ଥିଲେ, କିନ୍ତୁ ଆଜି ହଠାତ୍ ସେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଦେଖା କରିଛନ୍ତି। ଏହି ଦଳ ବଦଳ ରାଜନୀତି ବିଜୁ ଜନତା ଦଳକୁ ଅଧିକ ଫାଇଦା ଦେବ କି ନା ବିଜୁ ଜନତା ଦଳକୁ ବିଭିନ୍ନ ପ୍ରକାରରେ ଏହା ସାହାଯ୍ୟ କରିବ କି, ଏ ପ୍ରକାର କଥା ମଧ୍ୟ ଆମ ମନରେ ଆସୁଛି। ଏହି ସମୟରେ କିଛି ତଥ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ମୁଁ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଏହି ସମୟରେ ଝାରସୁଗୁଡ଼ା ରାଜନୀତିକୁ ଯେଉଁ ସମୟରେ ମୁଁ ଆପଣଙ୍କ ନିକଟରେ ରଖୁଛି, ସେହି ସମୟରେ ଏହି ତଥ୍ୟ ଗୁଡ଼ିକ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାଲି ବିଜେପିରେ, ଆଜି ବିଜେଡିରେ।
ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ ବିଜେପିକୁ ଝଟକା ଲାଗିଛି, ବଡ଼ ଝଟକା ଲାଗିଛି। କ'ଣ ଝଟକା ଲାଗିଛି? ବିଜେପି ହାତ ଛାଡ଼ି ବିଜେଡିରେ ମିଶିଲେ ଜିଲ୍ଲା ସଭାପତି ମଙ୍ଗଳ ସାହୁ। ବିଜେପିର ଷ୍ଟାର ପ୍ରଚାରକ ତାଲିକାରେ ଥିଲେ ମଙ୍ଗଳ ସାହୁ। ଯେଉଁ ବ୍ୟକ୍ତି ଜଣକ ଏଥର ଉପନିର୍ବାଚନ ସମୟରେ ଷ୍ଟାର ପ୍ରଚାରକ ତାଲିକାରେ ଥିଲେ, ସେ ବିଜୁ ଜନତା ଦଳକୁ ପଳାଇଛନ୍ତି। ନିର୍ବାଚନକୁ ଆଉ 6 ଦିନ ବାକି ରହିଥିବା ବେଳେ ଏହି ଦଳ ବଦଳ ଅନେକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବିଜେପି ସଭାପତିଙ୍କ ଏହି ଦଳ ବଦଳ ଏବେ କ'ଣ ପ୍ରଭାବ ପକାଇବ, ତାକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। କ'ଣ ପାଇଁ ଏହି ସମୟରେ ସେ ଦଳ ବଦଳ କଲେ? 2019 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଥିବା ମହେନ୍ଦ୍ର ନାୟକ ଏବଂ ବିଜେପିର ଟାଣୁଆ ନେତା ମଧ୍ୟ ଦଳ ବଦଳ କରିଛନ୍ତି ତଥା ଝାରସୁଗୁଡ଼ା ବାର ଆସୋସିଏସନ ସଭାପତି ତ୍ରିନାଥ ଗୋୟାଲ କିଛି ଦିନ ପୂର୍ବରୁ ବିଜେଡିରେ ମିଶିଥିବାର ସୂଚନା ଆମେ ଆପଣଙ୍କ ନିକଟରେ ରଖିଥିଲୁ। ନିର୍ବାଚନକୁ ଆଉ ସପ୍ତାହେରୁ କମ୍ ସମୟ ବାକି ରହିଛି ଏବଂ ଯେଉଁ ସମୟରେ ଆସନ୍ତା 8 ତାରିଖ ନିର୍ବାଚନ ପ୍ରଚାର ଶେଷ ହେବ ବୋଲି କୁହାଯାଉଛି, ଏହି ସମୟରେ ପ୍ରତ୍ୟେକ ଦଳ ପକ୍ଷରୁ ମାରାଥନ ପ୍ରଚାର ଚାଲିଛି ଏବଂ ଏହି ପ୍ରଚାର ଚାଲିଥିବା ସମୟରେ ନେତାଙ୍କର ବା ବିଜେପି ଜିଲ୍ଲା ସଭାପତି ମଙ୍ଗଳ ସାହୁ ଦଳ ଛାଡ଼ି ବିଜୁ ଜନତା ଦଳରେ ମିଶିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବିଜେଡିରେ ମିଶିବା ନିଶ୍ଚିତ ଭାବରେ ଦଳକୁ ପ୍ରଭାବିତ କରିପାରେ ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ମେ 10 ତାରିଖରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଭୋଟ ପଡ଼ିବ ଏବଂ ଭୋଟ ପଡ଼ିବା ସମୟରେ ଏହା କେତେ ପ୍ରଭାବ ପକାଇବ? ବିଜେଡିରେ ଯୋଗ ଦେବା ପରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ମଙ୍ଗଳ ସାହୁ, ଯାହାର ଭିଜୁଆଲ ମୁଁ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଥିଲି। ଏହି ସମୟରେ ଭାରତୀୟ ଜନତା ପାର୍ଟିର ଏହି ଚିତ୍ର ଆପଣ ଦେଖିଲେ। ଆଉ କିଛି ନେତାଙ୍କର ଦଳ ବଦଳକୁ ନେଇ ମୁଁ ଆପଣଙ୍କ ନିକଟରେ ଆଉ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଉପନିର୍ବାଚନ ପୂର୍ବରୁ ନେତାଙ୍କର ଦଳ ବଦଳ ନୂଆ କଥା ନୁହେଁ, କିନ୍ତୁ ଝାରସୁଗୁଡ଼ାରେ ଏହା ବଡ଼ ପ୍ରଭାବ ପକାଇପାରେ, ଏ ପ୍ରକାର ଚର୍ଚ୍ଚା ଏବେ ଆରମ୍ଭ ହୋଇଯାଇଛି। କ'ଣ କୁହାଯାଉଛି, ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦଳଡିଆଁ ନେତାଙ୍କୁ ଭରସା କରିବେ ତ ଭୋଟର? ଏ ପ୍ରଶ୍ନ ମଧ୍ୟ ସାଧାରଣ ଜନତାଙ୍କ ମନରେ ଆସୁଛି। ଝାରସୁଗୁଡ଼ା ଉପନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସେତିକି ତୀବ୍ର ହେଉଛି ଅସନ୍ତୁଷ୍ଟଙ୍କ ବିରୋଧ। ହଠାତ୍ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି ଏବଂ ବିଜୁ ଜନତା ଦଳକୁ ପଳାଉଛନ୍ତି। ଟିକେଟ ନ ପାଇ ବିଦ୍ରୋହୀ ବନୁଥିବା ନେତାମାନେ ଯେ ଦଳ ପାଇଁ ବିଶେଷ କ୍ଷତି ନ କରିବେ, ତାର ଗ୍ୟାରେଣ୍ଟି ଏହି ସମୟରେ କିଏ ଦେବ? ଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ। ବର୍ଷ ବର୍ଷ ଧରି ନିଜ ଅଞ୍ଚଳରେ ସକ୍ରିୟ ଥିବା ଏହି ନେତାଙ୍କର ପକେଟ ଭୋଟ ବି ଥାଇପାରେ, ଯାହାକି ବିଜୁ ଜନତା ଦଳ ପାଖକୁ ପଳେଇବ। କିଛି ଦିନ ତଳେ 2019ରେ କଂଗ୍ରେସ ଟିକେଟରୁ ଲଢ଼ିଥିଲେ ମହେନ୍ଦ୍ର ନାୟକ, ବିଜେଡିରେ ଯୋଗ ଦେଇଛନ୍ତି ଏବଂ ସେ ଗୋଟେ ଦିନ ପୂର୍ବରୁ ପିସିସି ସଭାପତିଙ୍କ ସହିତ ଝାରସୁଗୁଡ଼ାରେ ଉପନିର୍ବାଚନ ପ୍ରଚାର କରୁଥିଲେ। ରବିବାର ଝାରସୁଗୁଡ଼ା ବିଜେପିର ଜଣେ ହେଭିୱେଟ୍ ନେତା ତ୍ରିନାଥ ଗୁଆଲ ପଦ୍ମ କ୍ୟାମ୍ପ ଛାଡ଼ି ଶଙ୍ଖ ଶିବିରରେ ମଧ୍ୟ ପାଦ ଦେଇଛନ୍ତି। ଏହି ସମୟରେ ଟିକେଟ ନ ମିଳିବାରୁ ଉଭୟ ବିଜେଡିରେ ସାମିଲ ହୋଇଥିବା କୁହାଯାଉଛି। କିନ୍ତୁ ବଡ଼ କଥା ହେଉଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି କୋଲାବିରା ଜମିଦାର ତଥା ଶହୀଦ କରୁଣାକର ସିଂଙ୍କ ଦାୟଦ। ଏହି ସମୟରେ ସମ୍ମିଳନୀ ଆଦିବାସୀ ସମାଜର ଭୋଟ ବ୍ୟାଙ୍କକୁ ଚେକ୍ ଦେବା ପାଇଁ ବିଜେପି ପକ୍ଷରୁ ଏହି ମିଶ୍ରଣ ପର୍ବ ହୋଇଥିବା ମଧ୍ୟ ଚର୍ଚ୍ଚା କରାଯାଉଛି। ଆଦିବାସୀ ସମାଜର ନେତା ଅଟନ୍ତି ମହେନ୍ଦ୍ର ନାୟକ ଅଟନ୍ତି ଏବଂ 2019ରେ ଝାରସୁଗୁଡ଼ାରୁ ପ୍ରାର୍ଥୀ ହୋଇ 18,000ରୁ ଅଧିକ ଭୋଟ ପାଇଥିଲେ ମହେନ୍ଦ୍ର। ତାଙ୍କୁ ନିଜ ସପକ୍ଷରେ ଆଣି ଝାରସୁଗୁଡ଼ାରେ ବିଜେଡି ଫାଇଦାରେ ରହିବ ବୋଲି ଆକଳନ କରାଯାଉଛି। ନିଜ ସ୍ୱାର୍ଥ ରକ୍ଷା ପାଇଁ ନେତା ଦଳବଦଳ କରୁଥିବା ବେଳେ ସମର୍ଥକ ଓ କର୍ମୀଙ୍କ ଭିତରେ ବଡ଼ ଧରଣର ଦ୍ୱନ୍ଦ୍ୱ ତିଆରି ହୋଇଛି। ଏ ଦ୍ୱନ୍ଦ୍ୱ ଭୋଟ ସମୟରେ ପ୍ରଭାବିତ ହୋଇପାରେ। ଉପନିର୍ବାଚନରେ ଆରମ୍ଭ ହୋଇଥିବା ଏହି ଧାରା ଆଗକୁ ସାଧାରଣ ନିର୍ବାଚନ ଆସିଲେ ଆହୁରି ବ୍ୟାପକ ହେବାର ଆଶଙ୍କା ମଧ୍ୟ ଅନେକ ରାଜନୈତିକ ସମୀକ୍ଷକମାନେ କରୁଛନ୍ତି। କ୍ଷମତାରେ ରହିବା ପାଇଁ ଦଳ ବଦଳାଉଥିବା ଏହି ନେତାଙ୍କୁ ଭୋଟର କେତେଦୂର ଗ୍ରହଣ କରୁଛନ୍ତି, ତାହା ହିଁ ଦେଖିବାର କଥା ରହିଲା। କିନ୍ତୁ ଝାରସୁଗୁଡ଼ାକୁ ନେଇ ବିଜୁ ଜନତା ଦଳର ବାଟ ଧୀରେ ଧୀରେ ସଫା ହେଉଛି, ଏଥିରେ କୌଣସି ପ୍ରକାରର ଦ୍ୱିଧା ନାହିଁ। କିନ୍ତୁ ଏହି ସମୟରେ ଅନ୍ୟ ରାଜନୈତିକ ଦଳ ବା ବିରୋଧୀ ଦଳର ନେତାମାନେ କିପରି ଏହାକୁ ସାମ୍ନା କରିବେ, ତାହା ଗୋଟିଏ ବଡ଼ ପ୍ରଶ୍ନବାଚୀ ହୋଇ ସୃଷ୍ଟି ହୋଇଛି।